ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ଼୍ରାଇଭର ମହା ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଡ଼୍ରାଇଭର ମହା ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଡ଼୍ରାଇଭର ମହା ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାୟ ଦାବି ବଜାୟ ରହେ। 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 ଡ୍ରାଇଭର ଭାଇ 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 ଡ୍ରାଇଭର।
ଧାରଣା ଦେଉଛନ୍ତି, କୋଉଥିପାଇଁ ଧାରଣା ଦେଉଛନ୍ତି ଆଜି?
ଆଜିର ଧାରଣା, ଆମର ଗଣଧାରଣା ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ ଆମର ଡ୍ରାଇଭର ମହାସଂଘକୁ ମର୍ମାହତ କଲା ଭଳି ଜଣେ ବ୍ୟକ୍ତି ଖରାପ ଭାଷାରେ ଗାଳିଗୁଲଜ କରିଥିବାରୁ ଆମେ ଗତ 3 ତାରିଖ ଉପରବେଳା 4ଟାରୁ ଏ ଘଟଣା ଘଟିଲାଣି। ଆମେ ରାତି 10ଟା ବେଳେ ଲିଖିତ ଅଭିଯୋଗ ଥାନା ଆଇଆଇସି ସାର୍ଙ୍କୁ ଦିଆହେଇଛି, କିନ୍ତୁ ସେ ତାର କିଛି ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରିନାହାନ୍ତି। ସେଇଥିପାଇଁ ଆଜିର ଏଇ ଗଣଧାରଣା ଆମେ ସାର୍ଙ୍କୁ ପୁଣି ଲିଖିତ ଆକାରରେ ଦେଲୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଗଣଧାରଣା ଜାରି ରହିବ। ବର୍ତ୍ତମାନ ଆମର ଜିଲ୍ଲା ଯାକର, ଅନୁଗୁଳ ଜିଲ୍ଲା ଯାକର ସବୁ ଡ୍ରାଇଭର ଭାଇମାନଙ୍କୁ ମେସେଜ ଦିଆହେଇଛି, ବାର୍ତ୍ତା ଦିଆହେଇଛି। ସେମାନେ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି ଧୀରେ ଧୀରେ। ତେଣୁକରି ଆମେ ବହୁତ ମର୍ମାହତ ଆମ ଡ୍ରାଇଭର ସମାଜ ପାଇଁ। ଜଣେ ଭାଇ ଆଜି କହିଦେଲା, କାଲି ସକାଳେ ରାସ୍ତା ଉପରେ ଆହୁରି ବହୁତ ଲୋକ ଆକ୍ଷେପ କରି କହିବେ, ବହୁତ ଲୋକ ଆଖି ଉଠେଇ କହିବେ, ବହୁତ ଲୋକ ହାତ ଉଠେଇ କହିବେ, ଯେଉଁଟାକି ଆମକୁ ବହୁତ ମର୍ମାହତ କରୁଛି, ବହୁତ ଦୁଃଖର କଥା ଆଉ ବହୁତ ନିନ୍ଦନୀୟ କଥା। ସେଇଥିପାଇଁ ଆମ ଡ୍ରାଇଭର ଭାଇମାନେ ଆଜି ଯେଉଁ ଗଣଧାରଣା ଦେଇଛୁ, ମୁଖ୍ୟ ଉଦ୍ଦେଶ୍ୟ ଏଇ ଗଣଧାରଣା, ତାଙ୍କୁ ଆମକୁ ନ୍ୟାୟ ଦିଆଯାଉ ଆମ ଡ୍ରାଇଭର ମହାସଂଘକୁ। ଆମେ ଏତିକି ରିକ୍ୱେଷ୍ଟ କରୁଛୁ ଥାନା ଅଧିକାରୀକି ଆଉ ସରକାରଙ୍କୁ ବି ଆମେ ଆପଣଙ୍କ ଏଇ ଗଣମାଧ୍ୟମ ଜରିଆରେ ଜଣାଉଛୁ।
ଏ ଯୋଉ ଥାନା ଆଗରେ ଆପଣ ଯେଉଁ ଧାରଣା ଦେଉଛନ୍ତି, କୋଉଥିପାଇଁ ଦେଉଛନ୍ତି?
ଆପଣଙ୍କର ପୋଲିସ ପ୍ରଶାସନ ସରକାରଙ୍କର ବ୍ୟବସ୍ଥା ଏଇଭଳିଆ ଏମିତି ବ୍ୟବସ୍ଥା ଯେ ଆମେ ଖରା ଶୀତ କାକରରେ କେମିତି ଡୋ ଡୋ କାକର ପଡ଼ୁଛି, ଆମେ ସବୁ ବସିଛୁ ଏଠି।
କ'ଣ ପାଇଁ ବସିଛନ୍ତି କ'ଣ?
କୋଉଥିପାଇଁ ବସୁଛନ୍ତି?
ଆପଣଙ୍କର ସବୁ ବ୍ୟବସ୍ଥା ଆମେ 3 ତାରିଖ ଠାରୁ ଗୋଟେ ସାମାନ୍ୟ ଗୋଟେ ଲୋକକୁ ଏ ପୋଲିସ ବାନ୍ଧିକି ଆଣିପାରୁନି। ଆମ ଗୋଟେ ଡ୍ରାଇଭର ଭାଇକୁ ରାସ୍ତାରେ ପିଟି ମାରି ଯାହା ପାରିଲା ପିଟିଲା, ମା ଭଉଣୀ ନେଲା ତାକୁ। ଆମେ ଆସିକି ଥାନାରେ ଦାବିପତ୍ର ଦେଲୁ। କାଲି ଆମକୁ ଆସିବା ପାଇଁ କହିଥିଲେ, କାଲି ଆସିଲୁ। ବର୍ତ୍ତମାନ ସୁଦ୍ଧା ଆମକୁ ସକାଳୁ ଆସିକି ବର୍ତ୍ତମାନ ସୁଦ୍ଧା ଥାନା ସାମ୍ନାରେ ଅକିଆ ପିଆ ବସିଛୁ ଏଇଠି। ଏ ପୋଲିସ ଅକର୍ମା ପୋଲିସ ସେଇ ସାମାନ୍ୟ ଗୋଟେ ଲୋକକୁ ବାନ୍ଧିକି ଆଣିପାରୁନି, ସେଇଥିପାଇଁ ବସିଛୁ। ସେଇ ଲୋକକୁ ବାନ୍ଧିକି ଆଣିବ ଏଠିକି।
କେତେ ଦିନ ହେଲାଣି ଏଫଆଇଆର ଦେଲେଣି?
ଆମେ 3 ତାରିଖ ଦେଲୁଣି, ଆଜି ହେଲା 5 ତାରିଖ, 3 ଦିନ ହେଲାଣି। ଗୋଟେ ଲୋକକୁ ସୌଭାଗ୍ୟ ରାଉତ ବୋଲି ଗୋଟେ ଲୋକ ସୁଲେଇପାଳର, ସେ ଲୋକକୁ ଗୋଟେ ଲୋକକୁ ଏ ପୋଲିସ ଆଣିପାରୁନି।
କାହା ନାଁରେ ଏଫଆଇଆର ଦେଇଥିଲେ?
ମାନେ ଏତେ ଯୋଗ୍ୟତମ ପୋଲିସ, ଆପଣଙ୍କର ପ୍ରଶାସନ ଥାନା ସବୁ ଏମିତି ସବୁ ବ୍ୟବସ୍ଥା।
ଆମକୁ ଖରାପ ଭାଷାରେ ଗାଳିଗୁଲଜ କରିଥିବା ହେତୁ ଡ୍ରାଇଭର।